ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ଦେଖିବା ହେଡଲାଇନ୍ସ। ଯାଜପୁରରେ ଯୁବକଙ୍କୁ ଗୁଳି କରି ହତ୍ୟା ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ମୃତ ସୌମ୍ୟ ସାଗର ସାମଲଙ୍କ ପତ୍ନୀ ଶୁଭଶ୍ରୀଙ୍କ ସମେତ ମୋଟ 5 ଗିରଫ। ବନ୍ଧୁକ ସହ 7ଟି ମୋବାଇଲ, ଗୋଟିଏ ବାଇକ୍ ଜବତ। ପରକ୍ରିୟା ପ୍ରୀତି ଯୋଗୁଁ ହତ୍ୟାକାଣ୍ଡ ନେଇ ପ୍ରେସମିଟ୍ରେ ସୂଚନା ଦେଲେ ଯାଜପୁର ଏସ୍ପି। ପୁଣି ବୋମା ଧମକ। ମାଲକାନଗିରି ଜିଲ୍ଲା ଏବଂ ଦୌରାଜଜଙ୍କ ଅଦାଲତରେ ବୋମା ଧମକ ନେଇ ଧମକପୂର୍ଣ୍ଣ ମେଲ୍। ଭୟଭୀତ ହୋଇ ବାହାରକୁ ପଳାଇ ଆସିଲେ ବିଚାରପତି, ଓକିଲ ଏବଂ କୋର୍ଟ କର୍ମଚାରୀ। ପୋଲିସର ତନାଘନା, ଗୋଟେ ବୋମା ନିଷ୍କ୍ରିୟ ଦଳର ସର୍ଚ୍ଚ ଅପରେସନ ଜାରି। ବିକାଶଠୁ ଦୂରରେ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକର ବ୍ଲାସୁ ଏବଂ ଲଣ୍ଡୁବିଡ଼ା ଗ୍ରାମବାସୀ। ମୌଳିକ ସୁବିଧା ସାତ ସପନ। ନଳକୂଅ, ବିଜୁଳି, ଅଙ୍ଗନବାଡ଼ି କେନ୍ଦ୍ର, ବିଦ୍ୟାଳୟ, ପାଦଚଲା ରାସ୍ତା ସ୍ୱପ୍ନ ସଦୃଶ୍ୟ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବାକୁ ଗ୍ରାମବାସୀଙ୍କ ଦାବି। ଆସନ୍ତାକାଲି ମହାବିଷୁବ ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ। ଘଟଗାଁ ସ୍ଥିତ ମା ତାରିଣୀଙ୍କ ପୀଠରେ ପାଳନ ହେବ ପଣା ସଂକ୍ରାନ୍ତି। ଚୈତି ପର୍ବର ମୁଖ୍ୟ ଦିନରେ ସୁନାବେଶରେ ଦର୍ଶନ ଦେବେ ମା। ଗୋଟେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଏବଂ କଲବଲ କରୁଛି ତାତି। ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି। ଆହୁରି 4ରୁ 6 ଡିଗ୍ରୀ ବଢ଼ିବ ତାତି। ଆସନ୍ତା 17 ତାରିଖ ଯାଏଁ ତାତି ନେଇ ପାଣିପାଗ ବିଭାଗର ଆକଳନ। 14 ତାରିଖରୁ ହିଟ୍ ୱେଭ୍ ଚେତାବନୀ ଜାରି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଯାଜପୁରରେ ଗତ 6 ତାରିଖ ରାତିରେ ଯୁବକଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ମୃତ ସୌମ୍ୟ ସାଗର ସାମଲଙ୍କ ପତ୍ନୀ ଶୁଭଶ୍ରୀଙ୍କ ସମେତ ମୋଟ 5 ଜଣଙ୍କୁ ଗିରଫ କରିଛି ଯାଜପୁର ପୋଲିସ। ହତ୍ୟାରେ ବ୍ୟବହୃତ ହୋଇଥିବା ବନ୍ଧୁକ ସହ 7ଟି ମୋବାଇଲ ଏବଂ ଗୋଟିଏ ବାଇକ୍କୁ ଜବତ କରିଛି ପୋଲିସ। ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ହେଲେ ତାପସ କୁମାର ଖିଲାର। ପରକ୍ରିୟା ପ୍ରୀତି ଏବଂ ସମଲିଙ୍ଗୀ ସମ୍ପର୍କ ପାଇଁ ହତ୍ୟାକାଣ୍ଡ ହୋଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି।
ବାହା ହେଇଥିଲା ତା ସ୍ତ୍ରୀ, ସିଏ ଷଡ଼ଯନ୍ତ୍ର କରି ତାଙ୍କ ମର୍ଡର କରିଦେଇଛି, କିନ୍ତୁ ମା ପାଖରୁ ପୁଅକୁ ଛଡ଼େଇ ନେଇଛି। ମୁଁ ସବୁ ମିଡ଼ିଆ ଭାଇମାନଙ୍କୁ କହୁଛି କି ପୁଅ ମାଝି ମୋର, ତମେମାନେ ମୋ ପୁଅ। ପୋଲିସ କମିଶନ ପାଖକୁ ସମସ୍ତଙ୍କୁ ଅନୁରୋଧ କରୁଛି, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଯିଏ ନ ହଉନ ତାଙ୍କୁ ଅନୁରୋଧ କରୁଛି, ସେମାନେ 6 ଜଣଙ୍କୁ ଫାଶୀ ଦରକାର।
କେସ୍ ନମ୍ବର 142/26 ଯାଜପୁର ଟାଉନ PS ରେ ହେଇଥିଲା। 7 ଅପ୍ରେଲ କୁ ଘଟଣା ହେଇଛି। ତାର ଘଟଣା ଘଟିଥିଲା ଏକ ଦିନ ପୂର୍ବରୁ ରାତ 10:30 ଟୁ 10:40 ଭିତରେ। ଏକ ସୌମ୍ୟ ସାଗର ନାମର 23 ବର୍ଷର ଯୁବକ ଥିଲା, ତାକୁ କିଏ ଗୁଳି କରିଥିଲା। ସେଠାରେ ଜଣା ପଡୁଥିଲା ଆମକୁ କି ତାର ବେକରେ ଗୁଳି ବାଜିଛି। ତାକୁ ଡେଥ୍ ହେଲା ପରେ, ଏସସିବିରେ ଡେଥ୍ ହେଲା ପରେ ଆମର ସ୍ପେଶାଲ ଟିମ୍ ଆମର ଗଠନ କରାହେଲା, ସାଇଣ୍ଟିଫିକ ଇଏ ସେନ୍ସିଟିଭ କେସ୍ ଦେଖିକି। ସେଠାରେ ଆମେ ଆଜ 4-5 ଦିନ ପରେ ଆମେ ପୁରା ଯୋ ବି ତା ଘଟଣାକୁ ପର୍ଦ୍ଦାଫାଶ କରିବା ପାଇଁ ଆମେ ସକ୍ଷମ ହେଇଛୁ।
ମାଲକାନଗିରି ଜିଲ୍ଲା ଦୌରାଜଜଙ୍କ ଅଦାଲତ ଭିତରେ ବୋମା ଥିବା ନେଇ ଧମକପୂର୍ଣ୍ଣ ମେଲ୍। ଆସିବା ପରେ ଭୟଭୀତ ହୋଇପଡ଼ିଥିଲେ। କୋର୍ଟ କମ୍ପ୍ଲେକ୍ସରୁ ବାହାରକୁ ପଳାଇ ଆସିଥିଲେ ବିଚାରପତି, ଓକିଲ ଏବଂ କୋର୍ଟ କର୍ମଚାରୀ। ପୋଲିସ ପହଞ୍ଚି ସେଠାରେ ତନାଘନା ଆରମ୍ଭ କରିଛି।
ଫାର୍ଷ୍ଟ ଅଫ୍ ଅଲ୍, ପ୍ୟାନିକ୍ ହେବାର କିଛି ଦରକାର ନାହିଁ और ये रूटीन କଲ୍ ଅଛି। फिर भी ଆମେ ପୁରା SOP ହିସାବରେ ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ଆମର ବି ଅଛି और BSF ସବୁ और ଫାୟାର ଆମ୍ବୁଲାନ୍ସ ସବୁ SOP ହିସାବରେ ନେଇକି ଆମେ ଭେରିଫିକେସନ ଚାଲୁଛି ଏବେ।
ଅନୁଗୁଳ ରେଲୱେ ଷ୍ଟେସନ ନିକଟରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ରେଲୱେ ପୋଲିସ। ମୃତକ ଠାକୁରଗଡ଼ ଥାନା ବିଡ଼ିସିଂହ ବାସୁଗ୍ରାମର ଦିଲୀପ କୁମାର ନନ୍ଦଙ୍କ ପୁଅ ସଂଗ୍ରାମ ନନ୍ଦ। ସଂଗ୍ରାମ ଅନୁଗୁଳ ସହରରେ ରହି କାର୍ଯ୍ୟ କରନ୍ତି। ଗତକାଲି ରାତିରେ ଘରକୁ ଯିବା ପାଇଁ ଅନୁଗୁଳ ରେଲୱେ ଷ୍ଟେସନକୁ ଆସି ରାତିରେ ଆଉ ଘରକୁ ଫେରିନଥିଲେ। ତେବେ ଅନୁଗୁଳ ରେଲୱେ ଷ୍ଟେସନ ନିକଟରେ ରକ୍ତ ଜୁଡୁବୁଡୁ ହୋଇ ଯୁବକ ପଡ଼ିଥିବା ଦେଖିବାକୁ ପାଇଥିଲା ପୋଲିସ। ଯୁବକକୁ ଉଦ୍ଧାର କରି ପୋଲିସ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯୋଡ଼ା ବସ୍ଷ୍ଟାଣ୍ଡରେ ଯୁବକଙ୍କୁ କାଠ ଫଳିଆରେ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ। ଆକ୍ରମଣରେ ଅଜୟ ପାତ୍ର ନାମକ ଯୁବକ ଗୁରୁତର ଆହତ ହୋଇଛନ୍ତି। ତାଙ୍କର ମୁଣ୍ଡ ଏବଂ ଆଖିପତାରେ ଗଭୀର କ୍ଷତ ହୋଇ ରକ୍ତସ୍ରାବ ହୋଇଛି। ତାଙ୍କୁ ନିକଟସ୍ଥ ଟାଟା ଷ୍ଟିଲ୍ ମେନ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯୋଡ଼ା ବଜାରକୁ ପରିବା କିଣିବାକୁ ଆସିଥିବା ବେଳେ ହଠାତ୍ କେହି ଦୁର୍ବୃତ୍ତ ତାଙ୍କୁ କାଠ ଫଳିଆରେ ଆକ୍ରମଣ କରି ପଳାଇ ଯାଇଥିବା ଅନୁମାନ କରାଯାଉଛି। ଅଜୟଙ୍କ ନିଜ ଘର ପାଟଣା ଥାନା ମୂଷାପଡ଼ା ଗାଁରେ ବୋଲି ସୂଚନା ମିଳୁଛି। ସେ କମାରଯୋଡ଼ାରେ ରହି ରାଜମିସ୍ତ୍ରୀ ଭାବରେ କାମ କରୁଥିଲେ।
ସେ ଗୋଟେ ରଜା ସାଙ୍ଗରେ ଜଷ୍ଟ ବଚସା ହେଇଥିଲା, ସିଏ କହିଲା ନା ତୋତେ ଦେଖିନି। ତ ମୁଁ ଭାବୁଛି ସିଏ ହିଁ ସେଟା ତ ମୁଁ ଜାଣିନି। ଜଷ୍ଟ ମୁଁ ପଚାରିଥିଲି, ମତେ ପିଟିଦେଲା ଆଜ୍ଞା। ମୁଣ୍ଡରେ ତ ଆଜ୍ଞା ପୁରା ଲାଗିଯାଇଛି।
ଚୋରା ବାଲି ଚାଲାଣ ବେଳେ ପୋଲିସର ଚଢ଼ାଉ, 4 ଟ୍ରାକ୍ଟର ସମେତ ବାଲି ଉଠାଣ ସାମଗ୍ରୀ ଜବତ। ମାଲକାନଗିରି ଜିଲ୍ଲା ଏମ୍ଭି 79 ଥାନା ଅଧୀନ କୁଟୁମପଲ୍ଲୀ ନଦୀର ବିଭିନ୍ନ ଘାଟରୁ ବେଲଗାମ ବେଆଇନ ବାଲି ଚାଲାଣ ହେଉଥିବା ବେଳେ ଆକ୍ସନ ମୋଡ୍ରେ ପୋଲିସ। ଏକାଧିକ ସ୍ଥାନରେ ଅତର୍କିତ ଚଢ଼ାଉ କରି 4 ଟ୍ରାକ୍ଟର ସମେତ ବାଲି ଉଠାଣ ସାମଗ୍ରୀ ଜବତ କରିଛି ଏମ୍ଭି 79 ପୋଲିସ। ପ୍ରଶାସନର ନାକ ତଳେ ବେଧଡ଼କ ଚାଲିଛି ବାଙ୍କି ତହସିଲ ଅଧୀନରେ ଥିବା ତେନ୍ତୁଳିଆ ବାଲିଘାଟରୁ ଶହ ଶହ ଟ୍ରିପ୍ ବାଲି ଚୋରି। ଏଠି ମାଫିଆମାନେ ରହିଛନ୍ତି ସକ୍ରିୟ। ବାଲି ଚୋରିରେ ପଡ଼ୋଶୀ ବ୍ଲକ ତିଗିରିଆ ପାଞ୍ଚଗାଁ ଅଞ୍ଚଳର କିଛି ଖଣି ଦଲାଲଙ୍କର ସମ୍ପୃକ୍ତି ରହିଛି। ବେଧଡ଼କ ଚୋରି ହେଉଛି ତେନ୍ତୁଳିଆ ମହାନଦୀରୁ ଟ୍ରାକ୍ଟର ଦ୍ୱାରା ବାଲି ଚୋରି, ଯାହାର ଭିଜୁଆଲ ମୋବାଇଲ କ୍ୟାମେରାରେ କଏଦ ହୋଇଛି। ଚଣ୍ଡିପଦା ନୟନୀ ଖଣିରୁ କୋଶଳା ଦେଇ କୋଇଲା ପରିବହନ ବିବାଦ ଏବେ ସଂଘର୍ଷପୂର୍ଣ୍ଣ ମୋଡ଼ରେ ପହଞ୍ଚି। ଶନିବାର ରାତିରେ ପ୍ରାୟ 30ଟି କୋଇଲା ବୋଝେଇ ଟ୍ରକକୁ ପୋଲିସ ସୁରକ୍ଷା ବଳୟ ମଧ୍ୟରେ କୋଶଳା ଗ୍ରାମ ଦେଇ ପାର କରାଇବାକୁ ଚେଷ୍ଟା କଲାବେଳେ ଗ୍ରାମର ମହିଳା ରାସ୍ତା ଉପରେ ଶୋଇପଡ଼ିଥିଲେ। ପ୍ରଶାସନ ଏବଂ ପୋଲିସ ସରକାରୀ ଆଇନ ଭଙ୍ଗ କରୁଥିବା ଗ୍ରାମବାସୀଙ୍କୁ ତାଗିଦ କରିବା ସହ ଟ୍ରକଗୁଡ଼ିକୁ ଫେରାଇ ନଥିଲେ। ତେବେ ରବିବାର ମଧ୍ୟାହ୍ନରେ କୋଶଳା ଗ୍ରାମ ସମ୍ପାଦକ ସିଦ୍ଧାର୍ଥ ଶଙ୍କର ସାହୁ, ପରିଚାଳନା କମିଟି ସଦସ୍ୟ ଏବଂ କମାର ପ୍ରଧାନଙ୍କୁ ପୋଲିସ ସେମାନଙ୍କ ବାସଭବନରୁ ଉଠାଇ ନେଇଛି। ଚନ୍ଦନନଗର ଧାରଣାସ୍ଥଳରେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ଉତ୍ତ୍ୟକ୍ତ ଗ୍ରାମବାସୀ ପୋଲିସର ଏଭଳି କାର୍ଯ୍ୟକୁ ବିରୋଧ କରି ଅଧଘଣ୍ଟା କାଳ ରାଜରାସ୍ତାକୁ ଅବରୋଧ କରିଥିଲେ।
ଆଜିକୁ ଆମେ 35 ଦିନ ହେବ ଅହରାତ୍ରି ଗଣ ଆନ୍ଦୋଳନ ଶାନ୍ତି ଶୃଙ୍ଖଳା ଭାବରେ କରି ଆସୁଛୁ। କାରଣ ଏଇ ଯୋଉ ସରକାରଙ୍କର ଏଇ ଯୋଉ ବେଆଇନ କମ୍ପାନୀ ପ୍ରେମ, ବାରମ୍ବାର ପ୍ରଶାସନ ସହିତ ଆମର ଆଲୋଚନା ହେଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେଣୁକରି ଆମକୁ ଜୋର ଜବରଦସ୍ତ ପୋଲିସ ପ୍ରଶାସନ ଆଣି ଏଇ ଯୋଉ ଅହରାତ୍ରି ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ପ୍ରତ୍ୟାହୃତ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଲୋକମାନେ ଆମର।
କେନ୍ଦୁଝର ଜିଲ୍ଲାରେ 4 ଜଣ ଆଶାୟୀ ଗ୍ରାମ୍ୟ କୃଷି କର୍ମଚାରୀ ଭାବେ ନିଯୁକ୍ତି ନ ମିଳିବାରୁ ଆଶାୟୀ ଗ୍ରାମ୍ୟ କୃଷି କର୍ମଚାରୀ ଭୁବନେଶ୍ୱରସ୍ଥିତ କୃଷି ଭବନ ସମ୍ମୁଖରେ ଧାରଣାରେ ବସିଥିଲେ। ସମ୍ପୃକ୍ତ ସଚିବଙ୍କ ପ୍ରତିଶ୍ରୁତି ପରେ ଆଶାୟୀମାନେ ଧାରଣା ପ୍ରତ୍ୟାହୃତ କରିଥିଲେ। 2008 ମସିହାରେ କେନ୍ଦୁଝର ଜିଲ୍ଲାରେ ଗ୍ରାମ୍ୟ କୃଷି କର୍ମଚାରୀ ନିଯୁକ୍ତି ପାଇଁ 36 ପଦବୀ ବାହାରିଥିଲା। ଜିଲ୍ଲାସ୍ତରରେ ନିଯୁକ୍ତି ପାଇଁ ଉଦ୍ଦିଷ୍ଟ ଥିବାବେଳେ ଆଦେଶକୁ ଉଲ୍ଲଂଘନ କରି ଅନ୍ୟ ଜିଲ୍ଲାର ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବାରୁ ଆଶାୟୀ ପ୍ରାର୍ଥୀ ନିଯୁକ୍ତିରୁ ବଞ୍ଚିତ ହୋଇଥିଲେ। ଏହାକୁ ନେଇ ନୀଳାମ୍ବର ପରିଡ଼ା, ବେଣୁଧର ସା, ମନମୋହନ ସା, ସନ୍ଧ୍ୟାରାଣୀ ସେଠୀ ପ୍ରମୁଖ ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେଇଥିଲେ। 24 ସେପ୍ଟେମ୍ବର 2024ରେ ନ୍ୟାୟାଳୟ ଏହି 4 ଜଣ ପ୍ରାର୍ଥୀଙ୍କୁ ବିଚାର କରି ନିଯୁକ୍ତି ଦେବାକୁ ସରକାରଙ୍କୁ ଆଦେଶ ଦେଇଥିଲେ। ତେବେ ସରକାରଙ୍କ ପକ୍ଷରୁ ଦୀର୍ଘ ବର୍ଷ ବିତିଯାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଆଶାୟୀ ପ୍ରାର୍ଥୀ ଅଭିଯୋଗ କରିଛନ୍ତି।
ନମସ୍କାର, ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୋର ନମସ୍କାର। ଆମେ ଆଜି ଏକ ପ୍ରେସ୍ ମିଟ୍ କରିଛୁ ଆନନ୍ଦପୁର ଘସିପୁରାଠାରେ। ଆମ୍ଭେ 4 ଜଣ ପ୍ରାର୍ଥୀ ଏବଂ ସପରିବାର ମାର୍ଚ୍ଚ 16 ତାରିଖରେ ଯାଇ କୃଷି ଭବନ ନିକଟରେ ଆମେ ଧାରଣାରେ ବସିଥିଲୁ। ଆମକୁ କୃଷି ସଚିବ
ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ମାଳ ମାଳ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି।
ତାଙ୍କ ଦ୍ୱାରା।
ହେଲେ ବଣପାହାଡ଼ ଘେରା ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ନିରୀହ ଆଦିବାସୀଙ୍କ ପାଖରେ ଏସବୁ ଯୋଜନା କିନ୍ତୁ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ମୌଳିକ ସୁବିଧାରୁ ବଞ୍ଚିତ ଥିବାବେଳେ କେବେ ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ଦେଖିବା ଏହି ରିପୋର୍ଟ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅଧୀନରେ ଥିବା ମ୍ଲାସୁ ଓ ଲଣ୍ଡୁବିଡ଼ା ଗ୍ରାମର ଗ୍ରାମବାସୀଙ୍କ ଦୁଃଖ ନ କହିଲେ ସରେ। ଦୁଇଟା ଗ୍ରାମରେ ନଳକୂପ ଗୋଟେ ମଧ୍ୟ ନାହିଁ। ବିଜୁଳି ଓ ଅଙ୍ଗନବାଡି କେନ୍ଦ୍ର କଥା ତ ନ କହିବା ଭଲ। ଗାଁରେ ନଳକୂଅ, ବିଜୁଳି, ଅଙ୍ଗନବାଡି କେନ୍ଦ୍ର, ବିଦ୍ୟାଳୟ ଓ ପାଦଚଲା ରାସ୍ତା ସ୍ୱପ୍ନ ସଦୃଶ୍ୟ। ଫୁଲବାଣୀ ସଦର ମହକୁମାରୁ ଏସବୁ ଗ୍ରାମର ଦୂରତା ପ୍ରାୟ 30ରୁ 35 କିଲୋମିଟର ଦୂର ହୋଇଥିବା ବେଳେ ଗାଡ଼ିଆପଡ଼ାରୁ ଦୂରତା ହେଉଛି ମାତ୍ର 3ରୁ 4 କିଲୋମିଟର। ଏସବୁ ଗ୍ରାମ ମଧ୍ୟରେ ମ୍ଲାସୁ ଗ୍ରାମ ଓ ଲଣ୍ଡୁବିଡ଼ାରେ 12ଟି ପରିବାର ରହିଛନ୍ତି। ଏ ଦୁଇ ଗ୍ରାମକୁ ଲାଗିକି ରହିଥିବା ସବେରୀ, ଡାନସାହି, ରହସାହି, ମାଣ୍ଡାଳି ଓ ଛତ୍ରପଡ଼ା ଆଦି ଗ୍ରାମର ମଧ୍ୟ ସମାନ ଅବସ୍ଥା। ଏ ଗ୍ରାମଗୁଡ଼ିକ ଆଢ଼େନୀଗଡ଼ ପଞ୍ଚାୟତ ଅଧୀନରେ ଥିଲେ ହେଁ ଏ ଗ୍ରାମଗୁଡ଼ିକର ବିକାଶ ସାତ ସପନ ପାଲଟିଛି।
ଦେଖନ୍ତୁ ଆଜ୍ଞା, ଆମର କୌଣସି ରାସ୍ତାଘାଟ ନାହିଁ, ଅସୁବିଧା ହେଉଛି, ଯିବା ଆସିବା ପାଇଁ ଅସୁବିଧା ହେଉଛି। ପଥର ତ ସବୁଆଡ଼େ ଚାରିଆଡ଼େ ପଡ଼ିକି ଅଛି, ଜଙ୍ଗଲ ହେଇକିରି ଅଛି, ଚାରିଆଡ଼େ ଜଙ୍ଗଲ। ବାଟରେ ଘାଟରେ ଗଲାବେଳକୁ କେତେବେଳେ ମା ଭଉଣୀମାନେ କି ଆମେ କିଏ କେଉଁଠି ଗଲାବେଳକୁ, କେତେବେଳେ ପିଲା ଛୁଆକୁ ସ୍କୁଲକୁ ନେବାକୁ ଛାଡ଼ିଯିବା ପାଇଁ ବହୁତ ହୀନସ୍ତା ହେବାକୁ ପଡ଼ୁଛି, କଷ୍ଟ କରିବାକୁ ପଡ଼ୁଛି। କ'ଣ କରୁ, 3 କିଲୋମିଟର ଯିବାକୁ ପଡ଼ୁଛି। ଦେଖୁଛ ଘଞ୍ଚ ଅରଣ୍ୟ ଜଙ୍ଗଲ, ପାଣି ନାଳ ଯେତେବେଳକୁ ବଢ଼ିବ ସେତେବେଳକୁ ବି ଯାଇ ହେଉନାହିଁ, କେତେବେଳକୁ ସଉଦାପତ୍ର ବି ମିଳୁନାହିଁ।
ପାଣି ପାଇଁ ସମସ୍ୟା ଅଛି, ଟାୱାର ପାଇଁ ସମସ୍ୟା ଅଛି, ଘର ଦେଉନାହାନ୍ତି, ରାସ୍ତା ଦେଉନାହାନ୍ତି, କିଛି ବି ସରକାର ଆମର କଥା କିଛି ବୁଝୁନାହାନ୍ତି। ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ କିଛି ବି ବୁଝୁନାହାନ୍ତି। ଆମର ଏଠୁ ତ ଗାଡ଼ିଆପଡ଼ା ପାଇଁ ଯିବା ପାଇଁ ଆମେ ରାସ୍ତାଘାଟକୁ ଯିବା ପାଇଁ ହେଲେ 3 କିଲୋମିଟର ହେଉଛି ଆଜ୍ଞା। ସେଠୁକୁ ଯାଉଛୁ, ସେଠି ବସ୍ ଇଏ ଜଗୁଛୁ, ସେଠୁ ଯାଉଛୁ ଖଜୁରୀପଡ଼ାକୁ। ହେଲେ ବି ଆମର କିଛି ସୁବିଧା ନାହିଁ, ରାସ୍ତାଘାଟ ନାହିଁ, କିଛି ନାହିଁ।
ପ୍ରତିଦିନ ଉଠାଣି ଗଡ଼ାଣି ଅଙ୍କାବଙ୍କା ଖାଲଖମା ଭରା ରାସ୍ତା ଦେଇ ଯିବା ଆସିବା କରିବାକୁ ବାଧ୍ୟ ହୋଇଥାନ୍ତି ଲୋକେ। ନାଳ ଓ ଝରଣାର ଅପରିଷ୍କାର ପାଣି ପିଇ ବିଭିନ୍ନ ସମୟରେ ବିଭିନ୍ନ ରୋଗରେ ପଡ଼ି ପ୍ରାଣ ହରାଉଥିବା ଅଭିଯୋଗ ହୋଇଛି। ଅଞ୍ଚଳରେ ବିଜୁଳି ସଂଯୋଗ ହୋଇନଥିବା ଯୋଗୁଁ ଡିବିରି ଆଲୁଅରେ ରାତ୍ରିଯାପନ କରିବାକୁ ବାଧ୍ୟ ହୁଅନ୍ତି। ନେଟୱାର୍କ ସେବା ନଥିବାରୁ ବାହ୍ୟ ଜଗତ ସହିତ ଯୋଗାଯୋଗ ବି ହୋଇପାରୁନି। ସ୍ୱାସ୍ଥ୍ୟସେବା ଅପହଞ୍ଚ ଯୋଗୁଁ ଅନେକ ସମୟରେ ଅନେକ ରୋଗୀଙ୍କ ଅଧୀନରେ ପ୍ରାଣ ଗଲାଣି। ସନ୍ଧ୍ୟା ନ ହେଉଣୁ ତାଟି କବାଟ ବନ୍ଦ କରି ଘର ଭିତରେ ଭରି ହେଉଛନ୍ତି ଗ୍ରାମବାସୀ। ସନ୍ଧ୍ୟା ନ ହେଉଣି ପ୍ରତି ଘରର ଦୁଆରେ ନିଆଁ ଜାଳି ହିଂସ୍ର ଜନ୍ତୁଙ୍କଠାରୁ ରକ୍ଷା ପାଇବା ପାଇଁ ବାଧ୍ୟ ହୁଅନ୍ତି ଲୋକେ। ଏସବୁ ଗ୍ରାମଗୁଡ଼ିକରେ ମୌଳିକ ଆବଶ୍ୟକତା ଯଥାଶୀଘ୍ର ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ପାଣିର ସୁବିଧା ନାହିଁ, ବହୁତ କଷ୍ଟରେ ଚଳୁଛୁ। କ୍ଷେତ ମଝିରେ ଇଏ ଚୁଆଁ କରିଛୁ, ଚୁଆଁରୁ ଆଣି ଆଣି ଖାଉଛୁ ବହୁତ କଷ୍ଟରେ। ରାତି ହେଲେ ବି ବିତି ହେଲେ ବି 10ଟା 11ଟା ରାତିରେ ହେଲେ ବି ପାଣି ନେଇ ଯାଉଛୁ। ପାଣି ଗୁଳିଆ ପଶିଗଲେ ବର୍ଷା ଦିନ ତ ବହୁତ ହଇରାଣ ହେଉଛୁ ପାଣି ପିଇବା ଲାଗି। ପାଣି ଆଣିକି ଛାଣି ଛାଣି ପିଇବାର ହେଉଛି। ରୋଗ ହେଉଛି, ରୋଗ ହେଲେ ବି ମେଡ଼ିକାଲରେ ନେବାକୁ ତ କଷ୍ଟ ଲାଗୁଛି, ଆହୁରି ବୋହିକରି କିଏ ନେଉଛନ୍ତି।
ପଡ଼ାର ଦୁଇ ତିନିଟା ଗାଁ ଅଛି, ଗୋଟେ ହେଲା ମ୍ଲାସୁ, ଗୋଟେ ଲଣ୍ଡ୍ରୁବିରା, ଗୋଟେ ସିକାଡ଼ି। ଏଗୁଡ଼ାକ ତିନିଟା ଯାକ ଗାଁ ଆମର ରହିଯାଉଛି ଫରେଷ୍ଟ ଏରିଆ ଭିତରେ, ଯେଉଁଥିପାଇଁ କି ବିନା ଫରେଷ୍ଟ କ୍ଲିୟରାନ୍ସରେ ଆମେ ଏପର୍ଯ୍ୟନ୍ତ ତାର କରିପାରୁନୁ। ଇଭିନ୍ ନରେଗା ଥ୍ରୁରୁ ବି ସେଠି ହେଇପାରୁନି। ବର୍ତ୍ତମାନ ଆମେ ଟ୍ରାଏ କରୁଛୁ ଯେତିକି ଆମ ବ୍ଲକର ଏମିତି ଟିକେ ଦୂର ଦୂରାନ୍ତ ଏରିଆ ଅଛି, ଯେଉଁଠି ଘାଟ କଟିଂ, ଫରେଷ୍ଟ ଏରିଆ କ୍ଲିୟରାନ୍ସ ଏସବୁ ଦରକାର ପଡ଼ିବ, ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ କଣ୍ଟାକ୍ଟରେ ଅଛୁ। ଜିଲ୍ଲା ପ୍ରଶାସନରୁ ବି ଉପରେ ବି କୁହାହେଇଛି ତାଙ୍କୁ। ତେଣୁ ଯଥାଶୀଘ୍ର ଫରେଷ୍ଟ କ୍ଲିୟରାନ୍ସ ମିଳିପାରିବ ବୋଲି ଆମେ ଆଶାବାଦୀ ଅଛୁ। ଏଇଟା ହେଲେ ଆମେ କିଛି ଗୋଟେ ରୋଡ଼ ଆମେ କରିପାରିବୁ, ସେଠି ପରମାନେଣ୍ଟ ରୋଡ଼ କରିପାରିବୁ।
ଗ୍ରାମର ବିକାଶରେ ଦେଶର ବିକାଶ। ଗ୍ରାମାଞ୍ଚଳ ବିକାଶ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ମାଳମାଳ ଯୋଜନା ପ୍ରଣୟନ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତଥାପି ଗ୍ରାମାଞ୍ଚଳର ବିକାଶ ହେଉନି। ଉପାନ୍ତ ଅଞ୍ଚଳରେ ବସବାସ କରୁଥିବା ଜନସାଧାରଣ ଆଜି ବି ଦୁର୍ଦ୍ଦଶା ଭୋଗୁଛନ୍ତି। ସେମାନଙ୍କ ପାଖରେ ନା ପହଞ୍ଚି ପାରିଛି ବିଶୁଦ୍ଧ ପାନୀୟ ଜଳ, ନା ପହଞ୍ଚି ପାରିଛି ବିଦ୍ୟୁତ ସେବା। ଏପରିକି ପାଦ ଚଲା ପାଇଁ ବି ଭଲ ରାସ୍ତାଟି ହେଇନି, ନା ପହଞ୍ଚିଛି ନେଟୱାର୍କ ସେବା। ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ରହି ଆଦିମ ମଣିଷମାନଙ୍କ ଭଳି ଜୀବନଯାପନ କରୁଛନ୍ତି। ମେଡିକାଲକୁ ଯିବାକୁ ହେଲେ ଖଟିଆ ଭାର ଭରସା ସାଜୁଥିବା ବେଳେ ଅନ୍ଧାରରୁ ରକ୍ଷା ପାଇବା ପାଇଁ ଏବେ ବି ଡିବ୍ରି ଆଲୁଅ ଓ ଟର୍ଚ୍ଚ ଲାଇଟ୍ ଲୋଡ଼ା ପଡ଼ୁଛି। ଏପରି ଜ୍ୱଳନ୍ତ ଉଦାହରଣ ପାଲଟିଛି ଆମ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଦଲପଡ଼ା ପଞ୍ଚାୟତ ଅଧୀନରେ ଥିବା ମ୍ଲାସୁ ଏବଂ ଲଣ୍ଡୁବିଡ଼ା ଗ୍ରାମରେ। ଏହି ଗାଁକୁ ନା ପହଞ୍ଚି ପାରିଛି ସରକାରଙ୍କର ସମସ୍ତ ଯୋଜନା। ମୌଳିକ ସମସ୍ୟାର ସମାଧାନ ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଦାବି କରି ଆସୁଥିଲେ ମଧ୍ୟ ଏଯାଏ ସମସ୍ୟା ସମାଧାନ ହେଇନି। ଗ୍ରାମର ସମସ୍ୟା ଖବରଟି ପ୍ରସାରଣ ହେବା ପରେ ପ୍ରଶାସନ କେବେ ମୌଳିକ ସମସ୍ୟାର ସମାଧାନ କରୁଛି ତାହା ଦେଖିବାକୁ ବାକି ରହିଲା। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ସୁଶାନ୍ତ ଦିଗାଲ, MBC TV.
Paradip Kapiljuri ନଦୀରେ ମାଛ ମଡ଼କ ଘଟି ପାଣିରେ ଭାସୁଛନ୍ତି କୁଢ଼ କୁଢ଼ ବିଭିନ୍ନ ପ୍ରଜାତିର ମାଛ। ଟନ୍ ଟନ୍ ମାଛ ମରି ଭାସୁଥିବା ବେଳେ ଦୁର୍ଗନ୍ଧରେ ଫାଟି ପଡୁଛି ସମଗ୍ର ମଧୁବନଠାରୁ ମାର୍କେଟ ଅଞ୍ଚଳ। ବିଭିନ୍ନ କମ୍ପାନୀର କେମିକାଲ ମିଶ୍ରିତ ପାଣିରେ ପ୍ରଭାବିତ ହୋଇ ମାଛ ମରିଥିବା ନେଇ କହିଛନ୍ତି ସ୍ଥାନୀୟ ଲୋକେ ଏବଂ ପରିବେଶବିତ୍।
କେମିକାଲ ପକାଇବା ଦ୍ୱାରା ପାଣି ରହୁଛି। ଯେଉଁ କମ୍ପାନୀ ସବୁ ଅଛି, ବିଭିନ୍ନ ପ୍ରକାର କମ୍ପାନୀ, ଇଫକୋ ହଉ, ଏସ୍ଆର୍ ହଉ, ବିଭିନ୍ନ ପ୍ରକାର କମ୍ପାନୀ ଯେଉଁ ରିଫାଇନାରୀ, ହଁ, ବିଭିନ୍ନ ରିଫାଇନାରୀ ସେ କମ୍ପାନୀ ଆସିଛି। ସେ କମ୍ପାନୀର ଯେଉଁଠି ପାଣି ଲିକ୍ କରି କୌଣସି କେମିକାଲ ପାଣି ଆର ପାଣିରେ ବିଭିନ୍ନ ପ୍ରକାର ମିଶ୍ରଣ ହୋଇକରି ମାଛ ଗୁଡ଼ା ମରୁଛନ୍ତି, ଟନ୍ ଟନ୍ ମାଛ ମରୁଛନ୍ତି, ଯାହାକି ବିଭିନ୍ନ ଏବେ ସୁଦ୍ଧା ମାଛ ଆହୁରି ଜୀବିତ ଅବସ୍ଥାରେ ଅଛନ୍ତି। ତେଣୁକରି ସେ ମାଛର ପରିମାଣ ଦେଖିବାକୁ ଗଲେ ଟନ୍ ଟନ୍ ଉପରେ।
ପୋଖରୀରେ ଗାଧୋଇବା ହେଲା କାଳ, ବୁଡ଼ିଗଲେ 32 ବର୍ଷର ଯୁବକ ବିଜୟ ଦେହୁରୀ। ଘଟଣା ଘଟିଛି କଟକ ବାଙ୍କି ଡମାପଡ଼ା ପଞ୍ଚାୟତରେ। ଡାହାଣୀ ଗାଡ଼ିଆ ଗ୍ରାମର ବିଜୟ ଦେହୁରୀ ନିଜର ଦୁଇ ସାଥୀଙ୍କ ସହ ଡମାପଡ଼ାରେ ଆମ୍ବ ତୋଳିବାକୁ ଆସିଥିଲେ। ଆମ୍ବ ତୋଳି ସାରିବା ପରେ ସମସ୍ତେ ଧଳସାହି ବଡ଼ ପୋଖରୀରେ ଗାଧୋଉଥିଲେ। ଗଭୀର ପାଣିକୁ ବଡ଼ ପୋଖରୀରେ ପହଁରିବା ବିଜୟଙ୍କ ପାଇଁ କାଳ ପାଲଟିଥିଲା। ବରଗଡ଼ ଜିଲ୍ଲା ଆମ୍ବବନା ବ୍ଲକ ଡୁଙ୍ଗୁରି ଗ୍ରାମର ଚଣ୍ଡୀ ମନ୍ଦିରରେ ଏକ ବାଛୁରୀକୁ ବାଘ ମାରି ଖାଇଥିବା ଅଭିଯୋଗ ହୋଇଛି। ଗ୍ରାମର ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ମହାବଳ ବାଘ ବାଛୁରୀକୁ ଖାଇଥିବା କହିଛନ୍ତି ଗ୍ରାମବାସୀ। ଅନ୍ୟପଟେ ବନ ବିଭାଗ କହୁଛି ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ଘଟଣାର ତଦନ୍ତ ଚାଲିଛି।
ଆଉ ଗାଏ ଦାମୁର୍ ରଖିଥିଲୁ, 10-14 ପଟ ଗାଏ ଦାମୁର୍ ରଖିଥିଲୁ।
ଆଉ ତାକୁ ପୋଷି ପାଲି ପାଲ ଲାଲନ କରିକିରି ଚୋରା ଚୋରି କରିକି ରଖିଥିଲୁ। ଆଉ ରାତି 1-2 ବଜେ ଆଡ଼କେ ବାଘ ଆସିକିରି ତାହାକେ ଘିଚି ନେଇକିରି ତାହାକେ ଚିରି ଫାଡ଼ିକିରି ଖାଇ ନେଇଛେ।
ଗତ ଶନିବାର ଦିନ ଦ୍ୱିପହର ପ୍ରାୟ 1 ବେଳେ ଅନୁଗୁଳ ସହର ନିକଟ ବୟନିକା ସାମ୍ନାରେ ଲାଗିଥିଲା ଏକ ଦାମୀ କାର୍। କାରରୁ 6 ଜଣ ମହିଳାଙ୍କ ସମେତ ଜଣେ ବ୍ୟକ୍ତି କାରରୁ ଓହ୍ଲାଇଥିଲେ। ଦାମୀ କାରରେ ଏବଂ 6 ଜଣ ମହିଳା ଆସିଥିବା ଦେଖି ଅଧିକ ଟଙ୍କାର ଶାଢ଼ୀ କିଣିବେ ବୋଲି ଆଶା କରିଥିଲେ ଷ୍ଟୋର କର୍ମଚାରୀ। ଷ୍ଟୋରରେ କିଛି କର୍ମଚାରୀ ଖାଇବାକୁ ଯାଇଥିବା ବେଳେ 2 ଜଣ କର୍ମଚାରୀ ଥିଲେ। ଭଳି ଭଳି ଶାଢ଼ୀ ଦେଖାଉଥିବା ବେଳେ ମହିଳାଙ୍କ ଜଣକ ଜଙ୍ଘରେ ଏକାଧିକ ଦାମୀ ଶାଢ଼ୀ ଲୁଚାଇ କାରରେ ଛାଡ଼ି ଆସୁଥିଲେ। ମହିଳାମାନେ ଷ୍ଟୋରରୁ ଛାଡ଼ିବା ପୂର୍ବରୁ ପ୍ରାୟ 7 ଲକ୍ଷ ଟଙ୍କାର ସମ୍ବଲପୁରୀ ଶାଢ଼ୀ ଚୋରାଇ ନେଇଥିବା ଅଭିଯୋଗ ହୋଇଛି।
ତ ଆମେ ତ ଭାବୁଛୁ ତଦନ୍ତ ଠିକ୍ ଚାଲିଛି, କାରଣ IIC officer ତୁରନ୍ତ ସେଦିନ ଆସିଥିଲେ, ସବୁ ତାଙ୍କ ଫୁଟେଜ ନେଇକି ଯାଇଛନ୍ତି। ଆଉ ରାତି ସାରା ତମ ବୁଲିକିରି ସେ କୋଉ ପଟେ ଯାଇଛନ୍ତି ସେଇଟା ବି କହୁଥିଲେ କି ଏପଟେ ଯାଇଛନ୍ତି। ତାପରେ ଅଧିକ ଆମେ ତଦନ୍ତ ଚାଲିଛୁ। କାଲି ବି ଘଟଣା ଘଟିଥିଲା ଶନିବାର ଦିନ 11 ତାରିଖ 1:15।
ତିହିଡ଼ି ଥାନାଠାରୁ ମାତ୍ର 30 ମିଟର ଦୂରରେ ଥିବା ଏକ ଦୋକାନରୁ ତିହିଡ଼ି ପୋଲିସ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି। ଏ ଘଟଣାରେ 3 ଜଣଙ୍କୁ ଗିରଫ କରିଛି। ତିହିଡ଼ି ଥାନା ଅଧିକାରୀଙ୍କ ନେତୃତ୍ୱରେ ପେଟ୍ରୋଲିଂ କରୁଥିବା ବେଳେ ସମ୍ପୃକ୍ତ ଦୋକାନରେ ଗଞ୍ଜେଇ ବିକ୍ରି ହେଉଥିବା ଖବର ପୋଲିସ ପାଇବାକୁ ଜାଣିବାକୁ ପାଇଥିଲା। ତେବେ ବିଭାଗୀୟ ପୋଲିସ ଅଧିକାରୀଙ୍କ ପରାମର୍ଶ କ୍ରମେ ତିହିଡ଼ି ତହସିଲଦାରଙ୍କ ଉପସ୍ଥିତିରେ ଦୋକାନରେ ଚଢ଼ାଉ କରାଯାଇ 16 କେଜି 336 ଗ୍ରାମ ଗଞ୍ଜେଇ ଏବଂ 45,000 ଟଙ୍କା ନଗଦ ରାଶି ଜବତ କରାଯାଇଛି।
ଗତକାଲି ଆମର 11 ତାରିଖ ଦିନବେଳା ସବ୍ ଇନ୍ସପେକ୍ଟର ତିହିଡ଼ି ଥାନାର ଦୀପ୍ତି ରଞ୍ଜନ ଦୀପ୍ତି ମଞ୍ଜରୀ ବର୍ଜନା ଏବଂ ତାଙ୍କ ଷ୍ଟାଫ ପେଟ୍ରୋଲିଂ କରୁଥିବା ସମୟରେ ଖବର ପାଇଲେ ଯେ ସ୍ଥାନୀୟ ଆମର ଯୋଉ ଅଛି କାଳିପଡ଼ିଆ ଛକରେ ଗୋଟେ ଭାଙ୍ଗ ଦୋକାନ ଅଛି, ମିର୍ଜା ଉରଫାନ ବେଗଙ୍କର ଭାଙ୍ଗ ଦୋକାନ, ସେଠି ଗଞ୍ଜେଇ ଚୋରା ଗଞ୍ଜେଇ କାରବାରରେ ଚାଲିଛି ବୋଲି ଖବର ପାଇବା ଦ୍ୱାରା।
ବିଳମ୍ବରେ ପ୍ରଧାନ ଶିକ୍ଷୟିତ୍ରୀ ସହକାରୀ ଶିକ୍ଷକ ସ୍କୁଲକୁ ଆସିବାରୁ ପଶିବାକୁ ଦେଲେ ନାହିଁ ଅଭିଭାବକ ଏବଂ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଶୁଳିଆପଦା ବ୍ଲକରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବଣଘାଟର ପ୍ରଧାନ ଶିକ୍ଷୟିତ୍ରୀ ନିର୍ମଳା ବେହେରା ଏବଂ ସହକାରୀ ଶିକ୍ଷକ ରାଜେଶ ବାରିକ ବିଦ୍ୟାଳୟକୁ ବିଳମ୍ବରେ ଆସିଥିବାରୁ ଅଭିଭାବକ ଗ୍ରାମବାସୀ ମିଶି ତାଙ୍କୁ ସ୍କୁଲକୁ ପଶିବାକୁ ଦେଇନଥିଲେ। ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମ୍ପର୍କରେ ଅଶ୍ଳୀଳ ମନ୍ତବ୍ୟ ଦେଇଥିବା ପ୍ରତିବାଦରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ 11 ତାରିଖ ସନ୍ଧ୍ୟାରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ କୁଶପୁତ୍ତଳିକା ସ୍ଥାନୀୟ ଷ୍ଟେସନରେ ଦଳୀୟ କର୍ମୀ କୁଶପୁତ୍ତଳିକା ଦାହ କରିଛନ୍ତି। ସଦର ନିର୍ବାଚନ ମଣ୍ଡଳୀର କଂଗ୍ରେସ ଯୁବନେତା ସରୋଜ କୁମାର ଲେଙ୍କା ଏବଂ ରେମୁଣାର ପୂର୍ବତନ ବିଧାୟକଙ୍କ ନେତୃତ୍ୱରେ ଦଳର କର୍ମକର୍ତ୍ତା ପଟୁଆରରେ ଆସି ଷ୍ଟେସନ ଛକ ନିକଟରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ।
ଦେଖନ୍ତୁ, ଆସାମର ମୁଖ୍ୟମନ୍ତ୍ରୀ ଯେଉଁ ଭଳିଆ ଆମର AICC ର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମନ୍ତବ୍ୟ, କଟୁ ମନ୍ତବ୍ୟ ଦଉଛନ୍ତି, ତାର ଉଦାହରଣ ହେଉଛି ଏ ବିଜେପି ସରକାର। ଯେତେବେଳେ ସେ କଂଗ୍ରେସର ଥିଲେ ସେତେବେଳେ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ତାଙ୍କୁ ବହୁତ ଭଲ ଲାଗୁଥିଲେ, କିନ୍ତୁ ସେ ସ୍କୁଲକୁ ଗଲା ପରେ ତାଙ୍କର ଯେଉଁଭଳିଆ ଟ୍ୟୁସନ ସେଇଭଳିଆ ଟ୍ୟୁସନର ସେ ଉଦାହରଣ ଦଉଛନ୍ତି, ମିଡିଆ ସାମ୍ନାରେ ବି ଲୋକଙ୍କୁ ଖରାପ ମନ୍ତବ୍ୟ ଦଉଛନ୍ତି। ତେଣୁ ଏଭଳିଆ ମୁଖ୍ୟମନ୍ତ୍ରୀଙ୍କ ବିରୋଧ କରାଯିବ, ତାଙ୍କୁ କୌଣସି ସ୍ଥାନକୁ କଂଗ୍ରେସ ଆସିଲେ ବିରୋଧ ହେବ।
ଚାଲିଥିଲା ଭିତରେ ହେମନ୍ତ ବିଶ୍ୱ ଶର୍ମା ଯେ ବହୁ ଦୁର୍ନୀତିରେ ସମ୍ପୃକ୍ତ, ଯାହାଙ୍କ ସ୍ତ୍ରୀ ନାମରେ 3ଟି ପାସପୋର୍ଟ ଅଛି, ଫରେନ୍ ଆଫେୟାର୍ସ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରିନାହିଁ, କିନ୍ତୁ ସେ ଯେଭଳି ଭାବରେ ହାରିବା ଜାଣି ଆମର ପିତୃତୁଲ୍ୟ ଜାତୀୟ କଂଗ୍ରେସର ସଭାପତି ମଲ୍ଲିକା ଖଡ଼ଗେଜୀଙ୍କ ଯେଭଳି ଭାବରେ ଗାଳିଗୁଲଜ କରିବା, ଅଶାଳୀୟ ମନ୍ତବ୍ୟ ଦେବା।
ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମାହାଙ୍ଗା ବ୍ଲକ କୁଆଁପଡ଼ାରେ ଏଡିଏମ୍ କମଲଜିତ ଦାସଙ୍କ ପକ୍ଷରୁ ଏକ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଛି। ଏହି ଶୁଣାଣିରେ ମାହାଙ୍ଗା ବ୍ଲକର 37ଟି ଗ୍ରାମ ପଞ୍ଚାୟତରୁ ଶତାଧିକ ପୁରୁଷ ଏବଂ ମହିଳା ଉପସ୍ଥିତ ଥିଲେ।
ସକାଳୁ କରିବା ପାଇଁ, ତେଣୁ ଆମେ ସକାଳୁ ଅଫିସ ଯେହେତୁ ସକାଳୁ ଅଛି, ସକାଳୁ କରାହେଉଥିଲା। ଆମେ ଟୋଟାଲ ଆଜି 150ଟା ଗ୍ରିଭାନ୍ସ ପାଇଛୁ। ତା ଦେହରୁ 23ଟା ଅଭିଯୋଗ ଅଛି ସାମୂହିକ, ଆଉ 127ଟା ଅଛି ବ୍ୟକ୍ତିଗତ। ପାଖାପାଖି 30ରୁ ଉର୍ଦ୍ଧ୍ୱ ଅଭିଯୋଗକୁ ତତ୍କ୍ଷଣାତ୍ ସମାଧାନ କରାଯାଇଛି। ଆଉ
ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଜିଲ୍ଲାର ବିକାଶ ପାଇଁ ଦଳୀୟ ଦାୟିତ୍ୱ ଘୋଷଣା ପରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେପି କର୍ମୀ। ଏହି କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ବିକାଶ ପରିଷଦ ଅଧ୍ୟକ୍ଷ ମାନଗୋବିନ୍ଦ ପ୍ରଧାନ, ଉପାଧ୍ୟକ୍ଷା କଳ୍ପନା କହରଙ୍କୁ ବାଲିଗୁଡ଼ା ଏନ୍ଏସି ସମେତ ଶତାଧିକ ବିଜେପି କର୍ମୀ ଏବଂ ନେତା ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ମୋତେ ତ ବହୁତ ବଡ଼ ଗୁରୁ ଦାୟିତ୍ୱ ଦିଆଯାଇଛି। ଯେଉଁ ଦାୟିତ୍ୱ ମୁଁ ଯଦି ଠିକ୍ ଭାବରେ ତୁଲେଇ ପାରିବି, ଯେଉଁ ଆମର ତଳ ଶ୍ରେଣୀର।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପ୍ରତିଭା ଭବନ ପରିସରରେ ଓଡ଼ିଶା ସରକାରଙ୍କ ଓଡ଼ିଆ ପକ୍ଷ ତରଫରୁ ଆମ ରୁଚି ଆମ ଖାଦ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମାହାଙ୍ଗା ବ୍ଲକର 37ଟି ପଞ୍ଚାୟତର ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଓଡ଼ିଆ ପାରମ୍ପରିକ ଖାଦ୍ୟ ପିଠା ପ୍ରଦର୍ଶନ କରାଯାଇଥିଲା।
ଆଜି ହେଇଛି ଆମର ପ୍ରଥମତଃ ହେଇଛି କାଞ୍ଜି ହେଇଛି, ଆଉ ମାଣ୍ଡିଆରେ ଇଟଲି ହେଇଛି, ଆଉ ଚିତଉ ପିଠା ହେଇଛି, ଆଉ ଅପରାଜିତା ଫୁଲରେ ଆମର କ୍ଷୀର ବଇଠା ଗୋଟେ ହେଇଛି, ଦହିବରା ହେଇଛି, ଆଉ କାକେରା ସେକା, ଆଉ ମଣ୍ଡା ହେଇଛି।
ନାଇଁ, ଏଇଟା ଆପଣ ଜାଣିଥିବେ, ଆମ ଓଡ଼ିଶା ସରକାରଙ୍କର ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଏପ୍ରିଲ 1ରୁ 15 ଏପ୍ରିଲ ପର୍ଯ୍ୟନ୍ତ ଗୋଟେ ଓଡ଼ିଆ ପକ୍ଷ ପାଳନ କରାଯାଉଛି।
ମା ତାରିଣୀଙ୍କ ଚୈତି ପର୍ବ ଅବସରରେ ଘଟଗାଁରେ ଏବେ ଉତ୍ସବର ମାହୋଲ। ଆଜି ମା ତାରିଣୀଙ୍କ ଚୈତି ପର୍ବର ଚତୁର୍ଥ ଦିନରେ ଯଥା ରୀତିନୀତି ଅନୁଯାୟୀ ପୂଜା ସମାପନ ହୋଇଛି। ଆସନ୍ତାକାଲି ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ। ଅଧିଷ୍ଠାତ୍ରୀ ଦେବୀ ଘଟଗାଁର ତାରିଣୀଙ୍କ ପୀଠରେ ପାଳନ ହେବ ପଣା ସଂକ୍ରାନ୍ତି। ଏହି ଦିନଟି ମାଙ୍କ ଚୈତି ପର୍ବର ମୁଖ୍ୟ ଦିବସ।
ପ୍ରତିଦିନ ଭଳିଆ ମାଙ୍କର ସ୍ନାନ ମାର୍ଜନା ହେଇକି ଚାଲିଛି, ଆଉ ପ୍ରତ୍ୟେକ ଦିନ ତ ସୁନାବେଶ ହେଉଛି। ମନ୍ଦିର ଭିତରେ ଚଣ୍ଡୀପାଠ, ଭାଗବତ ପାଠ ଚାଲିଛି। ସାଂସ୍କୃତିକ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦିନ ସାରା ଚାଲିଛି। ସନ୍ଧ୍ୟାବେଳେ ଦାସକାଠିଆ ପାଲା ପ୍ରବଚନ ମାଙ୍କ ପାଲା ମଣ୍ଡପରେ ଚାଲିଛି।
କଟକ ଜିଲ୍ଲା ସାଲେପୁର ବ୍ଲକ ମିର୍ଜାପୁର ପଞ୍ଚାୟତର ପ୍ରସିଦ୍ଧ ଗଙ୍ଗେଶ୍ୱର ମହାପ୍ରଭୁଙ୍କ ପୀଠରେ ପବିତ୍ର ଝାମୁଯାତ୍ରା ବା ପାଟୁଆ ଯାତ୍ରା 10 ଦିନ ଧରି ଅନୁଷ୍ଠିତ ହେବ। ଏଥିପାଇଁ ଚଳଚଞ୍ଚଳ ମହାପ୍ରଭୁ ଗଙ୍ଗେଶ୍ୱରଙ୍କ ପୀଠରେ। କଟକ ଜିଲ୍ଲା ସାଲେପୁର ବ୍ଲକ ରଙ୍ଗଶୁଙ୍ଗୁଡ଼ା ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ଦ୍ୱାଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ବିଦ୍ୟାମନ୍ଦିରର ସଭାପତି କ୍ଷୀରୋଦ କୁମାର ରାଉତଙ୍କ ସଭାପତିତ୍ୱରେ ସଂଯୁକ୍ତା ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ସନ୍ତୋଷ କୁମାର ରାଉତ, ଶିକ୍ଷା ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାମନ୍ଦିରର କୃତି ଛାତ୍ରଛାତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏ କାର୍ଯ୍ୟକ୍ରମ ତ ପ୍ରତିବର୍ଷ ଆମର କରାଯାଏ, ଏ ବର୍ଷ ମଧ୍ୟ ବଡ଼ ଆଡ଼ମ୍ବରରେ କରାଯାଇଥିଲା। ଆଉ ଏ ବର୍ଷ ଯାହା ବି ଆମ ପାଗର ଅନୁକୂଳ ପ୍ରତିକୂଳ ଅନୁଭବ କରିଥିଲୁ, କିନ୍ତୁ ଯାହା ପାଗ ଆମକୁ ଅନୁକୂଳ ଦେଇଛି ଏବଂ ଏ ବର୍ଷ କାର୍ଯ୍ୟକ୍ରମ ବହୁତ ଭଲ ହେଇଛି।
ଆସନ୍ତା 17 ତାରିଖରୁ 5 ଦିନ ଧରି ଅନୁଗୁଳରେ ଅନୁଷ୍ଠିତ ହେବ ଅନୁଗୁଳ ଜିଲ୍ଲା ମହୋତ୍ସବ। ଜିଲ୍ଲା ସଂସ୍କୃତି ବିଭାଗ ଦ୍ୱାରା ଆୟୋଜିତ ହେବାକୁ ଥିବା ଏହି ଉତ୍ସବ ପାଇଁ ରବିବାର ଦିନ ପାତ୍ରପଡ଼ା ମା ବାୟାଣୀଙ୍କ ପୀଠରୁ ମଶାଲ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ସକାଳୁ ମାଙ୍କ ପୂଜାର୍ଚ୍ଚନା ପରେ ଛେଣ୍ଡିପଦା ବିଧାୟକ, ବ୍ଲକ ଅଧ୍ୟକ୍ଷ ମଶାଲ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।